Hello friends, welcome to this channel. ଆଜିର ଭିଡ଼ିଓରେ ଆମେ ଦେଖିବା ନ୍ୟାସନାଲ ମିନେରାଲ ଡେଭଲପମେଣ୍ଟ କର୍ପୋରେସନରେ ନିଯୁକ୍ତି ଆସିଛି। ସୋ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ ଏମିତି ଲାଟେଷ୍ଟ ନୋଟିଫିକେସନ ପାଇଁ। ସୋ ଆସନ୍ତୁ ଯିବା ଏନ୍ଏମ୍ଡିସିର ଅଫିସିଆଲ ୱେବସାଇଟକୁ ଆଉ ଦେଖିବା ନୋଟିଫିକେସନଟି କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଅଛେ ଏନ୍ଏମ୍ଡିସିର ଅଫିସିଆଲ ୱେବସାଇଟ୍ରେ। ସୋ ଅଫିସିଆଲ ୱେବସାଇଟ୍ରେ ଯଦି ଆପଣ କ୍ୟାରିୟର ଅପସନକୁ ଯିବେ, ଦେଖନ୍ତୁ ମୁଁ ଏବେ କ୍ୟାରିୟର ଅପସନକୁ ଯାଉଛି। କ୍ୟାରିୟର ଅପସନରେ ଆପଣ ଏଠି ଗୋଟେ ନୋଟିଫିକେସନ ଆପଣ ପାଇବେ। ଏ ନୋଟିଫିକେସନରେ ଏଠି କ୍ଲିୟରଲି ମେନସନ କରାହେଇଛି କି employment notice number 4/2022 for recruitment of various workman grade. ତ ଭ୍ୟାରିୟସ୍ ୱାର୍କମେନ୍ ଗ୍ରେଡ୍ ପାଇଁ ଏଠି ନୋଟିଫିକେସନ ଆସିସାରିଛି। ସୋ ଏବେ ଯିବା ନୋଟିଫିକେସନକୁ। ଏବେ ଦେଖନ୍ତୁ, ନୋଟିଫିକେସନରେ ଏଠି ଆମେ ଦେଖିବା କି ଏନ୍ଏମ୍ଡିସି ଲିମିଟେଡ୍ ନୋଟିଫିକେସନଟି କାଢ଼ିଛନ୍ତି। So NMDC is an enterprise under the Ministry of Steel, Government of India and multi-locational, multi-product and consistently profit-making mining and mineral exploration organization with large turnover. ତ NMDC ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଗାନାଇଜେସନ, ଯୋଉଠିକି ଭ୍ୟାରିୟସ୍ ଭ୍ୟାକେନ୍ସିଜ୍ ଅଛି। ସୋ ଭ୍ୟାକେନ୍ସି ବିଷୟରେ ଆମେ ଏବେ ଦେଖିବା। ପ୍ରଥମେ ଅଛି ଫିଲ୍ଡ ଆଟେଣ୍ଡାଣ୍ଟ, ଯୋଉଟାକି 43ଟି ଭ୍ୟାକେନ୍ସି ଅଛି, ଆପଣ ଦେଖିପାରିବେ। କ୍ୱାଲିଫିକେସନ ଅଛି middle pass or ITI। ITI ପିଲାମାନେ ଆପଣ ଏଠି ପକେଇ ପାରିବେ ଏ ପୋଷ୍ଟ ପାଇଁ। ସେକେଣ୍ଡ ଅଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ଟୋଟାଲ 90ଟି ଭ୍ୟାକେନ୍ସି ଅଛି। ITI in welding, fitter, machinist, motor mechanic, diesel mechanic, auto electrician ମାନେ ପକେଇ ପାରିବେ ଏ ପୋଷ୍ଟ ପାଇଁ। ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ 35ଟି ପୋଷ୍ଟ ଅଛି। ITI in electrical trade ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଏ କରିପାରିବେ। ସେମିତି ମୋକୋ ଗ୍ରେଡ୍ 3 ଟ୍ରେନିଂ ପାଇଁ ଚାରିଟି ପୋଷ୍ଟ ଅଛି। ଏସେନ୍ସିଆଲ କ୍ୱାଲିଫିକେସନ ହେଲା 3 years diploma in mechanical engineering. So ଏଠି ଆଉ ଗୋଟେ ଡିଜାରେବଲ୍ ଅଛି କ'ଣ ନା valid heavy vehicle driving licence ଦରକାର। ଏଇ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଦରକାର ହେଭି ଭେହିକିଲର। ସେମିତି ନେକ୍ସଟ ଅଛି HEM mechanic grade 3, ତା ପାଇଁ 10ଟି ପୋଷ୍ଟ ଅଛି। ସୋ ଏସେନ୍ସିଆଲ ଅଛି 3 years diploma in mechanical engineering. Desirable ଅଛି possesses a valid heavy vehicle driving licence. ଆ ପାଇଁ ବି ଆପଣଙ୍କର ହେଭି ଭେହିକିଲର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିବା ଦରକାର। ସେମିତି ଇଲେକ୍ଟ୍ରିସିଆନ ଗ୍ରେଡ୍ 3 ପାଇଁ ଆପଣଙ୍କର ଦେଖନ୍ତୁ ଏଠି ଭ୍ୟାକେନ୍ସି ଅଛି ସାତଟି। 3 years diploma in electrical engineering with industrial or domestic electrical ଇନଷ୍ଟଲେସନର certificate ଆପଣଙ୍କ ପାଖରେ ଥିବା ଦରକାର ଇଲେକ୍ଟ୍ରିସିଆନ ଗ୍ରେଡ୍ 3 ପାଇଁ ଯଦି ଆମେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସେମିତି ବ୍ଲାଷ୍ଟର ଗ୍ରେଡ୍ 2 ପାଇଁ ଦୁଇଟି ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ ଅଛି matric, ITI with blaster or mining mate certificate with first aid certificate ଆପଣଙ୍କର ହେଇଥିବା ଦରକାର। ପୋଷ୍ଟ କ୍ୱାଲିଫିକେସନ ଏକ୍ସପିରିଏନ୍ସ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ଏଠି ବ୍ଲାଷ୍ଟିଂ ଅପରେସନରେ ମାଗିଛି। ସେମିତି QCA grade 3 ଟ୍ରେନିଂରେ ନଅଟି ପୋଷ୍ଟ ଅଛି। Graduate in BSc chemistry and ଜିଓଲୋଜିରେ ହେଇଥିବା ଦରକାର। Post qualification experience 1 year ମାଗିଛି ସେ, ଆପଣଙ୍କର ପାଠପଢ଼ା ପରେ ୱାନ୍ ଇୟର ଏକ୍ସପିରିଏନ୍ସ ଥିବା ଦରକାର। ସୋ ଇଏ ହେଲା reservation. SC, ST, OBC, EWS, UR ପିଲାଙ୍କ ପାଇଁ ଏଠି ରିଜର୍ଭେସନ୍ସ ଅଛି। ସୋ ଏବେ ଆମେ ଦେଖିବା ଷ୍ଟାଇପେଣ୍ଡ ଆଉ ପେ ସ୍କେଲ୍ କେତେ ଅଛି। ଦେଖନ୍ତୁ, ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଅଛି। ପ୍ରଥମ ଦେଢ଼ ବର୍ଷରେ ଆପଣଙ୍କୁ କ'ଣ ମିଳିବ ନା ପ୍ରଥମ ବର୍ଷ 18,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ନେକ୍ସଟ 6 ମାସରେ ଆପଣଙ୍କର 18,500 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ମାନେ ଦେଢ଼ ବର୍ଷ ପର୍ଯ୍ୟନ୍ତ 18,500 ଟଙ୍କା ଆପଣ ମାକ୍ସିମମ୍ ଦରମା ପାଇବେ। ଯେତେବେଳେ ଆପଣ ରେଗୁଲାର ହେଇଯିବେ, ଆପଣ ପେ ସ୍କେଲ୍ ଆସିଯିବ 18,100ରୁ 31,850 ଟଙ୍କା। ସୋ ମାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ଅଛି। ସୋ ନେକ୍ସଟ ଅଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ତା ପାଇଁ ବି ସେମ୍ ଆପଣଙ୍କର ଷ୍ଟାଇପେଣ୍ଡ ରହିବ। ପେ ସ୍କେଲ୍ ରେଗୁଲାର ହେଲା ପରେ ଆପଣଙ୍କୁ 18,700ରୁ 32,940 ଟଙ୍କାର ଦରମା ମିଳିବ। ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ସେମ୍ ଅଛି ଷ୍ଟାଇପେଣ୍ଡ। ରେଗୁଲାର ହେଲା ପରେ ଆପଣଙ୍କର 18,700ରୁ 32,940 ମିଳିବ। MCO grade 3 ପାଇଁ 19,000 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। 6 ମାସ ପରେ 19,500 ମିଳିବ। 19,900ରୁ 35,040 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିବ ରେଗୁଲାର ହେଲା ପରେ। ସେମିତି HEM ମେକାନିକ୍ର ସେମ୍ ଷ୍ଟାଇପେଣ୍ଡ ଅଛି ଆଉ ପେ ସ୍କେଲ୍ ବି ସେମ୍ ଅଛି। ଇଲେକ୍ଟ୍ରିସିଆନର ପେ ସ୍କେଲ୍ ବି ସେମ୍ ଅଛି ଆଉ ଷ୍ଟାଇପେଣ୍ଡ ବି ସେମ୍ ଅଛି। ବ୍ଲାଷ୍ଟର ପାଇଁ ବି ଷ୍ଟାଇପେଣ୍ଡ ଆଉ ପେ ସ୍କେଲ୍ ସେମ୍ ଅଛି। QCA grade 3 ପାଇଁ ବି ଆପଣଙ୍କ ପେ ସ୍କେଲ୍ ଆଉ ଷ୍ଟାଇପେଣ୍ଡ ସେମ୍ ଅଛି। ସୋ ମ୍ୟାକ୍ସିମମ୍ ମିନିମମ୍ ଏଜ୍ ଆପଣଙ୍କର ଦରକାର 18 ବର୍ଷ।
So cut off date, maximum age 2/3/2022 ସୁଦ୍ଧା ଆପଣଙ୍କୁ 30 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସୋ ଅପର ଏଜ୍ ଲିମିଟ୍ 5 ବର୍ଷ relaxation for SC, ST candidate, 3 ବର୍ଷ relaxation for OBC non creamy layer ମାନଙ୍କ ପାଇଁ। ସୋ ତାପରେ ଆମେ ଦେଖିବା ଆପଣ କେମିତି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସୋ ଏବେ ଆମେ ଦେଖିବା ଆବେଦନର ପ୍ରୋସେସ୍ କ'ଣ ରହିବ ନା, ଆବେଦନର ପ୍ରୋସେସ୍ nmdc.co.inରେ ଆପଣ ଯାଇ କ୍ୟାରିୟର ପେଜେସ୍କୁ ଗଲେ ଆପଣଙ୍କୁ ଲିଙ୍କଟି ମିଳିବ ଏ ଆପ୍ଲିକେସନଟି ଆପ୍ଲାଏ କରିବା ପାଇଁ। ସୋ ଲିଙ୍କ ଟୁ ଆଭେଲେବୁଲ୍ ହେବ 10/2/2022ରୁ ଆଭେଲେବୁଲ୍ ହେବ ଅପ୍ ଟୁ 2/3/2022 11ଟା 59 PM ପର୍ଯ୍ୟନ୍ତ। ସୋ ଆପଣ ଏ ଲିଙ୍କଟା ଆକ୍ଟିଭେଟ୍ ହେଲେ ବି ମୁଁ ଆପଣଙ୍କୁ ଜଣେଇଦେବି। ସୋ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ବି ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଏ ନୋଟିଫିକେସନ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇନେବି। ସୋ ଦେଖନ୍ତୁ, ଏଇ ପୋଷ୍ଟଟି ଆପ୍ଲାଏ କରିବା ପାଇଁ ଆପଣଙ୍କୁ 150 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ SC, ST, PWD, ex service ମାନେ ଅଛନ୍ତି, ସେମାନଙ୍କୁ ଏକ୍ସେମ୍ପଟେଡ୍ କରାହେଇଛି ପେଇଂ ଅଫ୍ ଆପ୍ଲିକେସନ୍ ଫି ଦେବା ପାଇଁ, ବଟ୍ that ସେଥିପାଇଁ ଆପଣଙ୍କୁ ତାର ପ୍ରୁଫ୍ ଦେବାକୁ ପଡ଼ିବ। ସୋ ଏଇ ଫର୍ମଟି ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ରେଡି ରଖିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ମେଟ୍ରିକୁଲେସନ 10th ପାସ୍ର ସାର୍ଟିଫିକେଟ୍, ଆଉ ରହିଲା middle pass certificate, experience certificate, caste certificate SC, ST, ଓବିସିର, disability certificate ଆଉ ସିଗ୍ନେଚରର ସ୍କାନ୍ କପି। ସୋ ଏ ଫର୍ମଟି ଆପ୍ଲାଏ କଲା ପରେ ଆପଣଙ୍କ ଯେବେ ଏକ୍ଜାମ୍ ହେବ, ଏକ୍ଜାମ୍ର ଯେଉଁଟା ଆଡ଼ମିଟ୍ କାର୍ଡ଼ ରହିବ ଆପଣଙ୍କୁ ଥ୍ରୁ ପୋଷ୍ଟରେ ଯିବ, ଇମେଲରେ ଯିବ, କଲ୍ ଲେଟର୍ସ ଗୁଡ଼ାକ ବି ଆପଣଙ୍କୁ ଡେଲିଭର କରାହେବ। ସୋ ମୋଡ୍ ଅଫ୍ ସିଲେକ୍ସନ୍ ରହିବ। ଦେଖନ୍ତୁ, ମୋଡ୍ ଅଫ୍ ସିଲେକ୍ସନରେ ଆପଣ ଯେଉଁମାନେ ଫିଲ୍ଡ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଫାର୍ଷ୍ଟ ଲେଭେଲ୍ ଟେଷ୍ଟ ହେବ written test, second level test ହେବ ଫିଜିକାଲ ଆବିଲିଟି ଟେଷ୍ଟ। ବଟ୍ ତାକୁ ଛାଡ଼ି ଯେଉଁମାନେ attendant, maintenance assistant, maintenance assistant electrical, MCO grade 3, HEM mechanic grade 3, electrician grade 3, blaster and QCA ପାଇଁ ଆପ୍ଲାଏ କରିବେ, ସେମାନଙ୍କ ରିଟେନ୍ ଟେଷ୍ଟ ରହିବ ଆଉ ଟ୍ରେଡ୍ ଟେଷ୍ଟ ରହିବ। ସୋ ଯେଉଁମାନେ ଆପଣଙ୍କର ଫିଲ୍ଡ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଆପ୍ଲାଏ କରିବେ, ସୋ ସେମାନଙ୍କ ପାଇଁ ଯେଉଁ ଏକ୍ଜାମିନେସନଟି ହେବ, ତାର କ୍ୱେଶ୍ଚିନ୍ ପେପର ରହିବ ଜେନେରାଲ ନଲେଜ 70 ମାର୍କସର ଆଉ ନ୍ୟୁମେରିକାଲ ରିଜନିଂ ରହିବ 30 ମାର୍କସ। ଟୋଟାଲି 100 ମାର୍କସର ଆପଣଙ୍କର ଏକ୍ଜାମିନେସନଟି ହେବ। ଯେଉଁଟା ଫିଲ୍ଡ ଆଟେଣ୍ଡାଣ୍ଟ ମାନେ ରିଟେନ୍ ଟେଷ୍ଟ ଆଉ ଫିଜିକାଲ ଆବିଲିଟି ଟେଷ୍ଟ ସେମାନଙ୍କୁ ଦେବାକୁ ପଡ଼ିବ। ସେମାନଙ୍କର ରହିବ କେତେ ନା, ରିଟେନ୍ ଟେଷ୍ଟରେ ଆସିବ ଜେନେରାଲ ନଲେଜ 70 ମାର୍କର ଆଉ ନ୍ୟୁମେରିକାଲ ରିଜନିଂରେ ଆସିବ 30 ମାର୍କ। ତାକୁ ଛାଡ଼ିଲା ପରେ ଯେଉଁମାନେ maintenance assistant mechanical, maintenance assistant electrical, MCO, HEM, electrician grade 3 ଆଉ ବ୍ଲାଷ୍ଟର ଆଣ୍ଡ QCA ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ପାର୍ଟ ୱାନ୍ରେ ହେବ ସବଜେକ୍ଟ ନଲେଜ 30 ମାର୍କ, କନସର୍ନ ଟ୍ରେଡ୍ର ଏକ୍ଜାମିନେସନ୍ ହେବ 30 ମାର୍କର, ଜେନେରାଲ ନଲେଜ ହେବ 50 ମାର୍କର, ନ୍ୟୁମେରିକାଲ ରିଜନିଂର ଆବିଲିଟି ରହିବ 20 ମାର୍କର। ସୋ ଆକୁ କ୍ୱାଲିଫାଏ କରିବା ପାଇଁ ଯେଉଁମାନେ SC, ST ରହିଛନ୍ତି 40 ମାର୍କ ରଖିବାକୁ ପଡ଼ିବ, OBC ମାନଙ୍କୁ 45 ମାର୍କ ରଖିବାକୁ ପଡ଼ିବ ଆଉ EWS ମାନଙ୍କ ପାଇଁ 50 ମାର୍କର ଆପଣଙ୍କୁ କ୍ୱାଲିଫାଇଡ୍ ମାର୍କ ରଖିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଇଏ ଥିଲା ଡିଟେଲ ନୋଟିଫିକେସନ ଏନ୍ଏମ୍ଡିସିର। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଜଣାନ୍ତୁ। ଯଦି ଆମ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏମିତି ଲାଟେଷ୍ଟ ନୋଟିଫିକେସନ ପାଇଁ। Thank you friends, thank you for watching this video.